କିଛି ଦିନ ବ୍ୟବଧାନ ପରେ କଟକ କମିସନରେଟ ପୋଲିସ ଅଣ୍ଡରରେ ଥିବା 42 ମୌଜା ଅଞ୍ଚଳରେ ନକଲି ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ଜବତ ହେଇଛି। ନକଲି କହିପାରିବା ନାହିଁ, କିନ୍ତୁ ଯାହା ଅପରିମିଶ୍ରିତ। ଆପଣ ଦେଖୁଥିବେ ଏଠାରେ ଯେଉଁ ଲଙ୍କାଗୁଣ୍ଡ ପ୍ରସ୍ତୁତକାରୀ ଜିନିଷ ଗୁଡ଼ିଏ ରହିଛି, ଯାହା ପୁରୁଣା ଚାଉଳ ଗୁଣ୍ଡ ଓ କି ଆଉ କେମିକାଲ, ଯେଉଁ ରଙ୍ଗୋଲି କେମିକାଲ କହୁଛନ୍ତି, ଯାହା ମିଶ୍ରିତ। ଏହା ହେଉଛି ତିଆରି କରିବାର ପ୍ରୋସେସ୍। ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଦେଖୁଥିବେ, ଏଠି ଚାଉଳ ଅଛି, ଯେଉଁ ଚାଉଳ ଅଛି ତା ଦେହରେ ହଳଦୀ ଗୁଣ୍ଡ, ଯେଉଁ ରଙ୍ଗୋଲିର ହଳଦୀ ଅଛି, ଲଙ୍କା ଅଛି, ମିଶ୍ରିତ ହେଇଛି, ଯାହାଦ୍ୱାରା ପ୍ରସ୍ତୁତ ହେଉଛି ଅପରିମିଶ୍ରିତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଯାହାକି ନିଶ୍ଚିତ ଭାବେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଛି। ସିଧାସଳଖ ଫୁଡ୍ ସେଫ୍ଟି ଅଫିସର ଅଛନ୍ତି ଓ ଏଠିକାର ଯେଉଁ ବେଣକାର ହେଇଛି ନୂଆ ଥାନା, ତାର ଆଇଆଇସି ମଧ୍ୟ ଅଛନ୍ତି। ସିଏ ତାଙ୍କ ସହିତ କଥା ହେବା। ଯେଭଳି ଦେଖନ୍ତୁ, ମେସିନ୍ ଗୁଡ଼ିଏ ମଧ୍ୟ ଅଛି, ତିଆରି ହେଉଛି ଏଠାରେ। ବସ୍ତା ବସ୍ତା ପ୍ରାୟ 50 କିଲୋ ଭଳିଆ ବସ୍ତା ଏଠି ରହିଛି। ପ୍ରାୟ ଯାହା ସୂଚନା ପାଇଛୁ, ପ୍ରାୟ 1.5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଏଠି ମାଲ ରହିଛି। ସିଧାସଳଖ ଫୁଡ୍ ସେଫ୍ଟି ଅଫିସର ସହିତ କଥା ହେବା। ସାର୍, କିଭଳି ଯେଉଁ ଆପଣ ଆସି ଏଠି ପହଞ୍ଚିଲେ, ଯେଉଁ କେମିକାଲ ଦେଖୁଛନ୍ତି, କେତେ ମାରାତ୍ମକ ଦେହ ପାଇଁ?
ଦେଖନ୍ତୁ, ଇଏ ଗୋଟେ ପ୍ରକାର ରଙ୍ଗ ମିଶାଉଛନ୍ତି, ରଙ୍ଗୋଲି କଲର୍, ଯେଉଁଟାକି ରଙ୍ଗୋଲି ପାଇଁ ୟୁଜ୍ ହୁଏ, ତାର ଷ୍ଟକ୍ ବାହାରିଛି। ପ୍ଲସ୍ ଆପଣଙ୍କ ପଛପଟେ ଯେଉଁ ଷ୍ଟକ୍ ଅଛି, ଅଲରେଡ଼ି ମିଶାଉଥିଲେ, ସେଇ ଟାଇମ୍ରେ ଜବତ କରାହେଇଛି। ତ ଅଧା ଅପମିଶ୍ରଣ ହେଇକି ଅଛି ସେ।
ଆଜି ଯାହା ଦେଖିଲେ ବି କ'ଣ କ'ଣ ଜିନିଷ ରହିଛି, ଯେଉଁ ଚାଉଳ ଗୁଣ୍ଡ କୁହନ୍ତୁ କି ହଳଦୀ ଗୁଣ୍ଡ, କ'ଣ ସେ ଜିନିଷ ପ୍ରକାର ରହିଛି, କେତେ ଉପଯୋଗୀ, ଖାଦ୍ୟ ଉପଯୋଗୀ, ସ୍ୱାସ୍ଥ୍ୟ ଉପଯୋଗୀ?
ସ୍ୱାସ୍ଥ୍ୟ ଉପଯୋଗୀ ବିଲକୁଲ ନୁହେଁ, ବିଲକୁଲ ନୁହେଁ। ସେଥିରେ ଚାଉଳ ଗୁଣ୍ଡ ସାଥିରେ ପୁଣି କଲର୍ ମିଶାଉଛନ୍ତି, ଯେଉଁଟାକି ଆମେ ମୁରୁଜ ପକାଏ ରଙ୍ଗୋଲି କଲର୍, ସେ କଲର୍ ବି ମିଶାଉଛନ୍ତି ତାକୁ କଲର୍ ଆଣିବାକୁ।
ଆଚ୍ଛା, କେତେ ଦିନରୁ ଇଏ ବ୍ୟବସାୟ କରି ଆସୁଥିଲେ, କ'ଣ ବ୍ରାଣ୍ଡରେ ବ୍ୟବସାୟ କରୁଥିଲେ ଆଉ ଲାଇସେନ୍ସ ଥିଲା କି ନାହିଁ ତାଙ୍କ ପାଖରେ?
ତାଙ୍କ ପାଖରେ ଫୁଲ୍ ଲାଇସେନ୍ସ ନଥିଲା। ସେ 2014ର ଗୋଟେ ଆପ୍ଲିକେସନ୍ ଦେଖାଉଛନ୍ତି, ଯେଉଁଟାକି ତାଙ୍କର ଆପ୍ରୁଭ୍ ହେଇନି ସେଇ ଟାଇମ୍ରେ। ବର୍ତ୍ତମାନ ଟାଇମ୍ରେ ତାଙ୍କର ପାଖରେ ଫୁଲ୍ ଲାଇସେନ୍ସ ନାହିଁ।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କ ଅଞ୍ଚଳରେ ଥାନା ହେଲା, ଥାନା ହେଲା ପରେ ଆପଣ ଏଇ ପ୍ରଥମ ଥର ପାଇଁ, ପୂର୍ବରୁ ମଧ୍ୟ କିଛି କହିପାରିବା 6-7 ମାସ ପୂର୍ବରୁ ଗୋଟେ ନକଲି ଘିଅ କମ୍ପାନୀ ଉପରେ ଚଢ଼ଉ ହୋଇଥିଲା, ଆଉ ପୁନର୍ବାର ଆଜି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଉପରେ ଚଢ଼ଉ ହେଉଛି। ଆପଣ କେମିତି କ'ଣ ଖବର ପାଇଲେ? ଏଠି ଆସିକି ଦେଖିଲା ପରେ କ'ଣ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା?
ଆକ୍ଚୁଆଲି ଆମକୁ ଆଜି ହିଁ ଖବର ମିଳିଲା ଯେ ଏମିତି ରୋଡ଼ ସାଇଡ଼୍ରେ ଗୋଟେ କମ୍ପାନୀ ଖୋଲିଛି କୋଣାର୍କ ନାଁରେ, ମସଲା କମ୍ପାନୀ ନାଁରେ। ତ ମୁଁ ସାଙ୍ଗେ ସାଙ୍ଗେ ଏସ୍ଏଫ୍ ସାର୍ଙ୍କ ସହିତ, ଡିସିଏଫ୍ ସାର୍ଙ୍କ ସହିତ ଡିସ୍କସନ୍ କଲି। ତ ସେଇ ଉପରେ ଆମେ ଆସିକି ଏଠି ରେଡ଼୍ କଲୁ। ରେଡ଼୍ କଲା ଭିତରେ ହିଁ ଆମେ ଆମର ଯେତେବେଳେ ମେକିଂ ସେମାନେ କରୁଥିଲେ ଯେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡରେ ଆଡ଼୍ କରୁଥିଲେ, ଆମର ଲଙ୍କା ଗୁଣ୍ଡରେ ସେମାନେ କଲର୍ ମିଶାଉଥିଲେ ରଙ୍ଗୋଲି କଲର୍ଟା, ଏବଂ ଚାଉଳ ଗୁଣ୍ଡଟା ମିଶାଉଥିଲେ ହଳଦୀ ଗୁଣ୍ଡରେ ଦେଇକି କେମିକାଲ ଦେଉଥିଲେ। ସେତେବେଳେ ଆମେ ତାଙ୍କୁ ଧରିଥିଲୁ ଏବଂ ଆମର ଫୁଡ଼୍ ସେଫ୍ଟି ଅଫିସରଙ୍କୁ ଡାକିଥିଲୁ। ସେମାନେ ଆସିକି ବି ରେଡ଼୍ କରିକି ଏଇଟା
ମ୍ୟାଡ଼ାମ୍, ଆପଣ ହଳଦୀ ଗୁଣ୍ଡକୁ ଧରିଲେ, ଲଙ୍କାଗୁଣ୍ଡ ଧରିଛନ୍ତି, ସେ ଯେଉଁ କଲର୍ ଧରିଲା ପରେ ଆପଣ କେତେ ଭାବୁଛନ୍ତି ଇଏ ଯେଉଁ ଏରିଆକୁ ଯାଉଥିବ, ଏ ଲୋକମାନଙ୍କର ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେଉଥିବ?
ନାଇଁ, ଯେଉଁଠିକି ବି ଯାଉ, ସେଇଟା ଯିଏ ବି ୟୁଜ୍ କରୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ପାଇଁ ଏଇଟା ହାନିକାରକ ଅଟେ। କାରଣ ଆମେ ବି ନିଜେ ଜାଣିଛୁ ଯେ ଭିତରୁ ଏପର୍ଯ୍ୟନ୍ତ କଲର୍ ବି ଛାଡ଼ୁନି, ତ ସେଇଟା ହାନିକାରକ ଅଛି ସ୍ୱାସ୍ଥ୍ୟ ପାଇଁ।
ନିଶ୍ଚିତ ଭାବରେ ଆମେ ଭିତରୁ ଭିତରୁ ଯିବା। ଯେଉଁଭଳି ଭାବରେ ସେ କମ୍ପାନୀ କରିଛନ୍ତି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ବିପୁଳ ପରିମାଣରେ ଏଠି ରଖାହେଇଛି, ମେସିନ୍ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ମେସିନ୍ ରହିଛି, ତା ଦେହରେ ଗୁଣ୍ଡ କରାହେଉଛି। ଆଉ ଅନ୍ୟପଟେ ଯାହା ସେ କହୁଥିଲେ, ଯେଉଁ କୋଣାର୍କ ବ୍ରାଣ୍ଡ ନାମରେ ଦୀର୍ଘ କହିବା 2003 ମସିହାରୁ କୋଣାର୍କ ବ୍ରାଣ୍ଡ ନାମରେ ବିକ୍ରି କରି ଆସୁଛନ୍ତି। କିନ୍ତୁ ଯାହା ସେ ଆମେ ସିଧା ତାଙ୍କ ମଧ୍ୟ ପଚାରି ବୁଝିବା ଯେ ଯେଉଁ ବ୍ରାଣ୍ଡ ତିଆରି ହେଉଛି, ଏଠାରେ ମଧ୍ୟ ବିପୁଳ ପରିମାଣରେ ସୋଡ଼ା ଅଛି, ସୋଡ଼ା ରହିଛି, ମସଲା ଗୁଡ଼ିକ ଜାତୀୟ ଅଛି, ଏଗୁଡ଼ିକ କେତେ ସ୍ୱାସ୍ଥ୍ୟପର, ଖାଇବା ଯୋଗ୍ୟ କି ଯୋଗ୍ୟ ନୁହେଁ। କମ୍ପାନୀର କିଛି ଷ୍ଟାଫ୍ ଅଛନ୍ତି, ତାଙ୍କୁ ପଚାରିବା। ମାନେ କେତେ ଦିନ କାମ କରି ଆସୁଛ ଏଠି?
4-5 ବର୍ଷ ହେଲା କରୁଛୁ।
ଆଚ୍ଛା, ଏଇ ଯେଉଁ ସେପଟେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତିଆରି ହେଉଛି, କିଏ ଆପଣ ଏଇ ମାଲିକ ଏଇ ନା ଆଉ କିଏ ଅଛନ୍ତି?
ନାଇଁ, ସିଏ ମିସ୍ତ୍ରୀ ଇଏ କରନ୍ତି, ସେଥିରେ ଆମେ କିଛି ଯାଇପାରୁନା, ଆମେ ଖାଲି ପ୍ୟାକିଂ କରିବା କଥା।
କ'ଣ କ'ଣ ପ୍ୟାକିଂ କରନ୍ତି ଆପଣ?
ଏଇ ହଳଦୀ, ସୋଡ଼ା, ଲୁଣ।
ଆଚ୍ଛା, କ'ଣ ନାଁ ଥାଏ ସେତେବେଳେ?
ସେଟା ତ କୋଣାର୍କ ଅଛି ଆଉ।
ଠିକ୍ ଅଛି, ଯାହା ଶୁଣୁଥିଲେ ପ୍ରତିକ୍ରିୟା ଆଜି। ଦେଖନ୍ତୁ, ଏଠି ବସ୍ତା ବସ୍ତା ଥୁଆ ହେଇଛି, ବିଭିନ୍ନ ପ୍ରକାର ମସଲା ଜାତୀୟ ବସ୍ତା ଥୁଆ ହେଇଛି। ବସ୍ତା ଜାତୀୟ ଲୋକ ମଧ୍ୟ ପ୍ୟାକେଜିଂ କରୁଛନ୍ତି, ପ୍ୟାକେଜିଂ ମାଧ୍ୟମରେ ମାର୍କେଟକୁ ଛଡ଼ା ହେଉଛି। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ପ୍ୟାକେଟ୍ ରହିଛି, ବ୍ରାଣ୍ଡ ଜିନିଷର ପ୍ୟାକେଟ୍ ରହିଛି କି କେମିକାଲ କଥା କହିପାରିବା। ଇଏ ବାହାରେ ମଧ୍ୟ ସେଇ ପ୍ରକାର ଦୃଶ୍ୟ ରହିଛି। ଘର ପୁରା ଭର୍ତ୍ତି ହୋଇଛି ମସଲା ଜାତୀୟରେ। ସେତେବେଳେ ଯେଉଁ ଅଭିଯୋଗକାରୀ, ଅଭିଯୋଗ ଯାହା ବିରୁଦ୍ଧରେ ଆସିଛି, ଅଭିଯୋଗ ଯାହା ବିରୁଦ୍ଧରେ ଆସିଛି, ସିଏ ଅଛନ୍ତି, ତାଙ୍କ ସହିତ କଥା ହେବା। ତାଙ୍କୁ ଅଟକ ରଖିଛି ପୋଲିସ। ସାର୍, କେତେ ଦିନରୁ ଆପଣ ଏ ମସଲା ତ କେବେଠୁ 2003 ମସିହା ତିଆରି କରୁଛନ୍ତି? ଯେ ଯାହା ଏମାନେ ଅଭିଯୋଗ କରୁଛନ୍ତି, ଆପଣଙ୍କ ପାଖରେ ଲାଇସେନ୍ସ ନଥିଲା କି ଯଦି ଆଚ୍ଛା, ଏଇ ଯେଉଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ତିଆରି ହେଉଛି, ଇଏ କିଏ ତିଆରି?
ରିନ୍ୟୁଆଲ୍ ହେଇନି ଆଉ ଆଜ୍ଞା।
ଆପଣ କହୁଛନ୍ତି ପୂର୍ବରୁ ଯାହା କହି ଆସୁଥିଲେ ଯେ ଆପଣ ତିଆରି କରୁନାହାନ୍ତି। କେଉଁ ଲୋକ ତିଆରି କରୁଥିଲେ?
ଅନ୍ୟମାନଙ୍କର ତିଆରି କରିକି
ସିଏ ମାନେ କାହାକୁ ସପ୍ଲାଏ କରୁଥିଲେ ସେମିତି?
ଆଜ୍ଞା, ସେମିତି କିଛି ଆମେ ଜାଣିନୁ, କାହାକୁ ଦିଅନ୍ତି ଜାଣିନୁ। ଆଉ
ଯେତେବେଳେ ଆପଣଙ୍କୁ ଆଜି ଯେତେବେଳେ ଆପଣ କହୁଛନ୍ତି ଆପଣ ଆ ଦେହରେ ନାହାନ୍ତି,
ନା, ଆମେ ପେସେଇ ପଇସା ଆମେ ନେଉଥିଲୁ, ପେସେଇ
ପେସେଇକି ଦଉଥିଲେ, ତ ସେମାନଙ୍କ ନାଁ ଆପଣ ପୋଲିସ ଆଗରେ କହିବେ କି?
ସେଇଟା କହିହେବନି।
ଆଚ୍ଛା, ଯାହା ମନା କରୁଛନ୍ତି ତାଙ୍କର ଜିନିଷ ନୁହେଁ, କିନ୍ତୁ ତାଙ୍କର ଯେଉଁମାନେ ପେଶଉଛନ୍ତି ଏଠି ତାଙ୍କ ନାଁ କହିବା ମଧ୍ୟ ସେ ପ୍ରସ୍ତୁତ ନୁହେଁ। ଆମେ ଦେଖେଇ ଯାଉ ଯେତେବେଳେ କେମିକାଲ ଗୁଡ଼ିକ ରହିଛି କି ଯେଉଁ ବ୍ୟବହୃତ ହେଉଥିଲା, ପ୍ୟାକେଜିଂ ବ୍ୟବହୃତ ଇଏ ହେଉଛି ସେଇଟାର। ଆପଣ ଏଠି ଚୁଡ଼ା ଗୁଣ୍ଡ ରହିଛି, ଏଠି ଟେଷ୍ଟି ନାମକ ଗୋଟେ ପ୍ୟାକେଜିଂ ରହିଛି। କେମିକାଲ ମଧ୍ୟରେ ଆପଣ ଦେଖେଇ ପାରିବା ଲକ୍ସ ଏସେନ୍ସ, ଯାହା ପୂର୍ବରୁ ମଧ୍ୟ ଆମେ ଦେଖିପାରିବୁ ଜଗତପୁର ଅଞ୍ଚଳରୁ ଯେତେବେଳେ କେମିକାଲ ୟୁଜ୍ ହେଉଥିଲା, ମାଲଗୋଦାମରେ ମଧ୍ୟ ୟୁଜ୍ ଯେତେବେଳେ ସିଜ୍ ହେଇଥିଲା, ଏଇ ସେଠି ମଧ୍ୟ ଏଇ ପ୍ରକାର ମିଳୁଥିଲା। କିନ୍ତୁ ଏଠିକାର ଟିକେ ଅଲଗା ରହିଛି। ଏଠି ଆପଣ କହିବେ ଏ ଯେଉଁ ଗୁଣ୍ଡ ରହିଛି, କାଠ ଗୁଣ୍ଡ ଟାଇପ୍ର ଦେଖାଯାଉଛି, ଇଏ କେଉଁଥିରେ ବ୍ୟବହାର ହେଉଥିଲା, ଯାହା ସେ ପୂର୍ବରୁ କହିଯାଇଛନ୍ତି କ'ଣ ପାଇଁ ବ୍ୟବହାର ହେଉଥିଲା ଏପର୍ଯ୍ୟନ୍ତ ପରୀକ୍ଷାମୂଳକ ହେଲା ପରେ ହିଁ ଜଣାପଡ଼ିବ। ଆପଣ ଏଠି ଦେଖିବେ କେମିକାଲ ଗୁଡ଼ିକ ରହିଛି, କେମିକାଲ ବିଭିନ୍ନ ପ୍ରକାର କେମିକାଲ ମଧ୍ୟ ରହିଛି। ଯେଉଁ ହଳଦୀ ଗୁଣ୍ଡ ଏଠି ଆପଣ ଦେଖିବେ ନିମ୍ନମାନର ହଳଦୀ ଯେଉଁଠାରେ ସେମାନେ ସଂଗ୍ରହ କରୁଥିଲେ ଓ ସଂଗ୍ରହ କରିକି ୟାକୁ ଗୁଣ୍ଡ କରିକି ମାର୍କେଟକୁ ସପ୍ଲାଏ କରୁଥିଲେ। ନିଶ୍ଚୟ ଏସିପି ସାର୍ ଅଛନ୍ତି, ସାର୍ଙ୍କ ସହିତ କଥା ହେବା। ସାର୍, ଆପଣ କମିଶନରେଟ ପୋଲିସ 42 ମୌଜା ଥାନା ହେଲା, ତାପରେ ଆଜି କହିପାରିବା ଇଏ ଯେଉଁ ରେଡ୍ ହେଲା, ତା ପୂର୍ବରୁ ଯାହା କମିଶନରେଟ ପୋଲିସ ନଥିଲା ସେତେବେଳେ ଘିଅ ରେଡ୍ ହେଇଥିଲା, ଆଜି ପୁନର୍ବାର ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ରେଡ୍ ହେଇଛି। କିଭଳି ଭାବରେ ଖବର ପାଇଲେ, ରେଡ୍ କଲେ, ଯେଉଁ ଆସିଲା ପରେ ଏଠି ଅବସ୍ଥା କ'ଣ ଦେଖିଲେ?
ଆମକୁ ଆଜି ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଗୋଟିଏ ଏମିତି ୟୁନିଟ୍ ଚାଲିଛି, ଚୋରାରେ ଚାଲିଛି, ଯାହାର କିଛି ଲାଇସେନ୍ସ ନାହିଁ। ଆମେ ତୁରନ୍ତ ଆମର ଡିସି ସାର୍ଙ୍କୁ କହିଲୁ, ଡିସି ସାର୍ କହିଲେ ତୁରନ୍ତ ଯାଇକି ତାଙ୍କୁ ରେଡ଼୍ କର ଆଉ ଭେରିଫିକେସନ୍ କର। ଆମେ ରେଡ଼୍ କଲୁ, ରେଡ଼୍ କଲା ପରେ ଜାଣିପାରିଲୁ ସବୁ ଜିନିଷ ସବୁ ଡୁପ୍ଲିକେଟ୍, ତା'ର ଲାଇସେନ୍ସ କିଛି ନାହିଁ। ଆପଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବିଭିନ୍ନ ପ୍ରକାର ସବୁ କେମିକାଲ, କାଠ ଗୁଣ୍ଡ, ଡଷ୍ଟ, ଚାଉଳ, ଏର ସବୁ ମିଶେଇକି ଅପମିଶ୍ରିତ କରିକି ପ୍ୟାକେଟ୍ କରିକି ମାର୍କେଟକୁ ଛାଡ଼ୁଛୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଆମର ଫୁଡ଼ ସେଫ୍ଟି ଅଫିସର, IIC, ACP ଆଉ ଯେଉଁ ଯାହାକୁ ଅଟକ ରଖିଛି ପୋଲିସ, ସମସ୍ତ ସିଏ ସମସ୍ତଙ୍କ ଯାହା ଯଦି ଦେଖାଯାଇଛି ଯେଉଁ କେମିକାଲ ମିଶା ହେଉଛି, ଯେଉଁଭଳି ଭାବରେ ଖାଦ୍ୟ ଦେହ ଉପଯୋଗୀ ନୁହେଁ, ତାପରେ ମଧ୍ୟ ଏଠାରୁ ପ୍ୟାକେଜିଂ ହେଇଛି, କେଉଁ ସ୍ଥାନକୁ ଯାଉଛି ସେ ମଧ୍ୟ ଏପର୍ଯ୍ୟନ୍ତ ଜଣାଯାଇନି। ଏ ନିଶ୍ଚିତ ଭାବରେ ଚିନ୍ତାଜନକ ପରିସ୍ଥିତିରେ କମିଶନରେଟ ପୋଲିସ ଏ ନେଇକି ଚିନ୍ତା କରିବାର ଅଛି। ଯେଉଁ ଫୁଡ୍ ସେଫ୍ଟି ଅଛନ୍ତି, ଫୁଡ୍ ସେଫ୍ଟି ମଧ୍ୟ ଆକ୍ସନ୍ ନେବାର ବାକି ଅଛି ଯେ କେଉଁ ସ୍ଥାନକୁ ଯାଉଥିଲା ଆଉ କେଉଁ ମାଲଗୋଦାମ ନୁହେଁ ତ ଆର ପେଣ୍ଠସ୍ଥଳୀ କି ଅନ୍ୟ କୌଣସି ଜାଗା ଯେଉଁ ଓଡ଼ିଶାର ହଉ କି ଓଡ଼ିଶା ବାହାରୁ ଯାହା ପୂର୍ବରୁ ଦେଖାଯିଏ ନୁହେଁ ତ ପେଣ୍ଠସ୍ଥଳୀ, ଏହାକୁ ଆକ୍ସନ୍ ନେବାର ଜରୁରୀ ଅଛି। ଓ କି ଯେଉଁମାନେ ଆ ସାଙ୍ଗରେ ସାମିଲ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଆଶା କରିବୁ। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।